ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ହିମବାହର କାର୍ଯ୍ୟ। ପୂର୍ବରୁ ଯେଉଁ କ୍ଲାସ୍ ମୁଁ ଅପଲୋଡ଼ କରିଥିଲି, ସେ କ୍ଲାସ୍ରେ ସାଉଣ୍ଡ ଆସିନଥିଲା, କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ସାଉଣ୍ଡ ଆସିନଥିଲା। ତ ପୁଣି ଆମେ ସେ କ୍ଲାସ୍ଟିକୁ ରିପିଟ୍ କରିବା। ତ ଆଜି ଆମେ ପଢ଼ିବା ହିମବାହର କାର୍ଯ୍ୟ। ଠିକ୍। ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକରେ ଚିର ତୁଷାରବୃତ ହୋଇ ରହିଥାଏ। ଅତି ଶୀତଳ ଜଳବାୟୁ ଅଞ୍ଚଳ ମତଲବ ବହୁତ ଥଣ୍ଡା ଅଞ୍ଚଳ ଯେଉଁଠି ଥାଏ। ଶୀତଳ ଜଳବାୟୁ ମାନେ ଥଣ୍ଡା ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକରେ, ବହୁତ ଉଚ୍ଚ ଜାଗାରେ, ଯେଉଁଟା ଉଚ୍ଚ ପର୍ବତ ମାନେ ମାଉଣ୍ଟେନ୍, ଯେମିତିକି ହିମାଳୟ ପର୍ବତ, ଏହିସବୁ ଅଞ୍ଚଳରେ ଚିର ତୁଷାରବୃତ ହୋଇ ରହିଥାଏ। ଚିର ମାନେ ସବୁଦିନ, ସବୁବେଳେ ଚିର ତୁଷାରବୃତ ହୋଇ ରହିଥାଏ। ସବୁବେଳେ ଉଚ୍ଚ ଶୃଙ୍ଗ ଗୁଡ଼ିକରେ କ'ଣ ହୋଇଥାଏ? ଚିର ତୁଷାରବୃତ ହୋଇ ରହିଥାଏ। ଉପସ୍ତରର ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଏ। ଉପର ସ୍ତରରେ ବହୁତ ଚାପ ହେବା ଯୋଗୁଁ ସେଗୁଡ଼ା କ'ଣ, ତୁଷାର କଣିକା ଗୁଡ଼ିକ କଠିନ ଅବସ୍ଥା ହେଇଯାଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଆଉ ଏଇ ଯେଉଁ ବରଫ ଖଣ୍ଡ ଗୁଡ଼ିକ ବହୁ ବର୍ଷ ରହିଲା ପରେ ଧୀରେ ଧୀରେ ସେମାନେ କ'ଣ କରେ? ଗତି କରିବା ପାଇଁ ଲାଗନ୍ତି। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ ବୋଲି କୁହାଯାଏ। ସେ ଯେଉଁ ବରଫ ସ୍ରୋତ ଗୁଡ଼ିକୁ ଗତି କରିବାକୁ କ'ଣ କୁହାଯାଏ? ଗତିଶୀଳ ବରଫ ସ୍ରୋତକୁ କ'ଣ କୁହାଯାଏ? ହିମବାହ ବୋଲି କୁହାଯାଏ। ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ। ସେ ଯେଉଁ ହିମବାହ ଗୁଡ଼ିକ, ସେଗୁଡ଼ା ବହୁତ ବଡ଼ ବଡ଼ ଆଉ ବିଶାଳ। ବିଶାଳ ମାନେ କ'ଣ? ବଡ଼ ବଡ଼ ଆକୃତିରେ ଆଉ ଅଧିକ ଓଜନିଆ। କାହିଁକିନା ଦେଖ, ଏମିତି ଯଦି ଏଠି ବରଫ ରହିଯାଇଛି ଆଉ ଏଇଠୁ ପୁରା ଅଧ ଖଣ୍ଡ ପୁରା ଉଠି ଆସୁଛି, ତ ସେଗୁଡ଼ା ବହୁତ ବଡ଼ ମଧ୍ୟ। ଆଉ ଯଦି ବଡ଼ ହେଉଛି ତ ଷ୍ଟ୍ରଙ୍ଗ ଅଛି, ଯେତେବେଳେ ଓଜନ ବି ରହିବ। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼ାଇ ଦେଇଥାନ୍ତି। ଏମାନେ କ'ଣ କରିଥାନ୍ତି ନା, ଯେତେବେଳେ ସେମାନେ ବୋହିକି ଆସନ୍ତି, ବଡ଼ ବଡ଼ ଶିଳା ଗୁଡ଼ିକୁ ଠେଲିକି ଗଡ଼ାଇ ନେଇଥାନ୍ତି ଆଉ ଶିଳା ଗୁଡ଼ିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟିତ ପଦାର୍ଥକୁ ବୋହି ନେଇ ଅନ୍ୟତ୍ର ଜମା କରେ। ଏହିପରି ଭାବରେ ସେ କ'ଣ ଭୂମି ଗୁଡ଼ିକୁ କ୍ଷୟ କରେ, ମାନେ ଭାଙ୍ଗେ, ଆଉ କ୍ଷୟିତ ପଦାର୍ଥ ମାନେ ଯେଉଁଗୁଡ଼ା ଭାଙ୍ଗି ଯାଇଥାଏ ପଦାର୍ଥକୁ ବୋହି ନେଇକରି ଆଉ ଗୋଟେ ଅନ୍ୟ ଏକ ଜାଗାରେ ସେ ଜମା କରେ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମି ସୃଷ୍ଟି ହୁଏ। ଏହା ଫଳରେ କ'ଣ ହୁଏ ନା, କ୍ଷୟଜାତ ଆଉ ସଞ୍ଚୟଜାତ ଭୂମି ରୂପ ସୃଷ୍ଟି ପଡ଼େ। କ୍ୱେଶ୍ଚନ୍ କ'ଣ ପଡ଼ିବ ନା, କ୍ଷୟଜାତ ଓ ସଞ୍ଚୟଜାତ ଭୂମି ରୂପ କେମିତି ସୃଷ୍ଟି ହେଇଥାଏ, ତୁମେ ଏଇଟା ଲେଖିବ। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ଦୀର୍ଘ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର you ସଦୃଶ ଦେଖାଯାଉଥିବାରୁ ଏହାକୁ you ଉପତ୍ୟକା କୁହାଯାଏ। ଯେତେବେଳେ ସେ ଗୋଟେ ପାହାଡ଼ ଦେଇକି ଆସେ, ଏଇଠୁ ଖଣ୍ଡେ ଭାଙ୍ଗି ଯାଇଛି ମନେକର, ଏଠୁ ବି ଖଣ୍ଡେ ଭାଙ୍ଗି ଯାଇଛି, ତ ଏଇଠୁ ଭାଙ୍ଗି ଯାଇଛି, ପୁଣି ସେ ଗଡ଼ିକି ଆସୁଛି, ତ ତଳୁ ବି ସେ ନେଇକି ଆସୁଛି କ'ଣ ପଥର, ବାଲିଗୁଡ଼ି ଯାହା ବି। ତ ଇଏ you ସଦୃଶ ଯେଉଁ କ'ଣ ଏଟା ତାର ଉପତ୍ୟକା ସୃଷ୍ଟି କରିଥାଏ। ନଦୀମାନେ କ'ଣ କରିଥାନ୍ତି ନା, ବେସିକାଲି ଭି ସେପ୍ର ସେମାନେ କରିଥାନ୍ତି। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହେଇଥାଏ। ଏହାକୁ ସର୍କ କୁହାଯାଏ। ପର୍ବତ ଢାଲୁରେ ଯେଉଁ ହିମବାହ ଦ୍ୱାରା କ'ଣ ହେଇଥାଏ, ଆରାମ ଚୌକି ଭଳିଆ ଭୂମିରୂପ ସୃଷ୍ଟି ହେଇଥାଏ, ତାକୁ କ'ଣ କୁହାଯାଏ? ସର୍କ ବୋଲି କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରୁଥିବା ଏହି ସଞ୍ଚିତ ଭୂମିକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବା ଏଗୁଡ଼ିକୁ ଗ୍ରାବ ରେଖା ମଧ୍ୟ କୁହାଯାଏ। ଏବେ ପଢ଼ିବା କ'ଣ? ପବନର କାର୍ଯ୍ୟ। ହିମବାହର କାର୍ଯ୍ୟ ପଢ଼ିଲେ, ଏବେ ପବନର କାର୍ଯ୍ୟ। ପବନ ବେସିକାଲି କେଉଁଠି ମୁଖ୍ୟ କ୍ଷୟକାରୀ ଶକ୍ତି କରିଥାଏ? ମରୁଭୂମି ଅଞ୍ଚଳରେ ମୁଖ୍ୟ କ୍ଷୟକାରୀ ଶକ୍ତି ଭାବରେ ସେଠାରେ ସେ କାର୍ଯ୍ୟ କରିଥାଏ। ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଓ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାନ୍ତି। ପବନ ସହିତ ସେଠି ଆଉ କ'ଣ ବାଲି ଆଉ ଶିଳାରେଣୁ, ଶିଳାରେଣୁ ମାନେ ପଥର ଗୁଡ଼ିକ ଗୁଣ୍ଡି ହେଲା ପରେ ଯେଉଁଟା କୁହାଯାଏ ଶିଳାରେଣୁ, ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାଏ। ଭୂପୃଷ୍ଠରେ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହିଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁର ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଛତୁ ଆକୃତିର କେମିତି ଭୂମିରୂପ ସୃଷ୍ଟି ହୁଏ ଦେଖ। ଏଇଟା ଗୋଟେ ପଥର ଅଛି, ବାଲି ବହୁଛି ଏପଟୁ, ସପୋଜ ବାଲି ବହୁଛି ଏପଟୁ ବି ବାଲି ବହୁଛି, ଏପଟୁ ବି ବାଲି ବହୁଛି, ପଛ ଆଡ଼ୁ ବି ବାଲି ବହୁଛି। ତ ଯେଉଁ ଉପର ଅଞ୍ଚଳରେ ବେଶୀ ବାଲି ବହୁନାହିଁ ଏଇ ଅଞ୍ଚଳରେ। ଓକେ, ତ ଧୀରେ ଧୀରେ କ'ଣ ହେଉଛି, ଏଇ ଅଞ୍ଚଳରେ ଆଜି ଏତିକି ସରିଛି, ପୁଣି ଆଉ ଦିନେ ଆଉ ଟିକେ, ପୁଣି ଆଉ ଦିନେ ଏମିତି ହେଇ ପୁରା ଏମିତି ହେବାକୁ ଯାଉଛି। ତ ଇଏ କ'ଣ ହେଇଗଲା ନା, ପୁରା ଛତୁ ସଦୃଶ ହେଇଗଲା। ଓକେ, ଏହାକୁ କ'ଣ କୁହାଯାଏ? ଆଉ କ'ଣ କୁହାଯାଏ? ମସରୁମ୍ ରକ୍ ବୋଲି କୁହାଯାଏ। ତଳ ଗୁଡ଼ିକୁ ସବୁବେଳେ ବାଲି ବୋହି ବୋହି ଗୋଟେ ଗୋଟେ କ'ଣ ବାଲି ଉଠି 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 କ'ଣ ହେଉଛି, ସରିଯାଉଛି। ତ ସେଥିପାଇଁ ସେ ଛତୁ ସଦୃଶ ଦେଖାଯାଉଛି। ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଯେଉଁ ପବନରେ ଧୂଳି ଆଉ ବାଲିକଣା ଯାଏ, ତ ଧୂଳିକଣା ଯାଏ, ସେଗୁଡ଼ା କ'ଣ ଯେଉଁଠି ବେଗ ହ୍ରାସ ପାଇଯାଉଛି ସେଠି କ'ଣ ହୁଏ? ସେଗୁଡ଼ା ଜମା କରେ।
ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ ବୋଲି କୁହାଯାଏ। ଯେଉଁଠି ସେମାନେ ବାଲିଗୁଡ଼ା ରୁହେ, ସେଠି କ'ଣ ସ୍ତୂପ ଭଳିଆ, ମାତ୍ର ବହୁତ ସାରା ବାଲି ଜମିଯାଏ, ଆଉ ତାକୁ କ'ଣ କୁହାଯାଏ? ବାଲୁକା ସ୍ତୂପ ବୋଲି କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲୁକା ପାହାଡ଼ ଗୁଡ଼ିକୁ ବରଖାନ କୁହାଯାଏ। ଆଉ ଯେଉଁ ଅର୍ଦ୍ଧଚନ୍ଦ୍ର ଭଳିଆ ଦେଖାଯାଏ, ସେଗୁଡ଼ିକୁ କ'ଣ କୁହାଯାଏ? ବରଖାନ ବୋଲି କୁହାଯାଏ। ପବନରେ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁତ ଦୂରକୁ ଚାଲିଯାଏ। ପବନର ବେଗ ଅତି କମିଗଲେ ଜମା ହୋଇଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲାଓସ କୁହାଯାଏ। ଚୀନର ପଶ୍ଚିମ ଭାଗରେ ଲାଓସ ଅଞ୍ଚଳ ରହିଛି। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ସାମୁଦ୍ରିକ ତରଙ୍ଗ ଆଉ କ'ଣ ଭୂତଳ ଜଳର କାର୍ଯ୍ୟ ମୁଁ ଶେଷ କରିଦେଇଥିଲି ପୁରା ଗୋଟେ ବିଷୟ। ବଟ୍ ଆଜି ବହୁତ ଗରମ ହେଉଛି, ତ ଫ୍ୟାନ୍ ବି ଅଫ୍ କରତେ ପଡ଼ୁଛି ଯେତେବେଳେ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ଆଗକୁ ନେଇପାରୁନି। କାଲି ପୁଣି ଆଉ ଗୋଟେ ଭିଡ଼ିଓ ବନାଇ ସେଥିରେ ଆର ଭିଡ଼ିଓଟି ଅପଲୋଡ଼ କରିବି। Okay, thank you so much. ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବା। Okay, thank you.